ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭୋଗରାଇ ରେ ବିଜେପିର ବିଶାଳ ମହିଳା ଏବଂ ଯୁବ ସମାବେଶ। ଆନାଛକ ସ୍ଥିତ ଦେହୁନ୍ଦା ବଜାରରେ ଭାରତୀୟ ଜନତା ପାର୍ଟି ଭୋଗରାଇ ଶାଖା ତରଫରୁ ଏକ ବିଶାଳ ମହିଳା ଓ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ନିର୍ବାଚନ ମଣ୍ଡଳୀର 50ଟି ଗ୍ରାମ ପଞ୍ଚାୟତରୁ 10,000ରୁ ଅଧିକ ମହିଳା ଏଥିରେ ଯୋଗ ଦେଇଥିଲେ। ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଆଶିଷ ପାତ୍ର ଯୋଗ ଦେଇ ଭୋଗରାଇ ନିର୍ବାଚନ ମଣ୍ଡଳୀର ଦ୍ରୁତ ବିକାଶ ପାଇଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ନିବେଦନ କରିଥିଲେ। ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି, ବିଜେପି ନେତା ସଞ୍ଜୀବ ସାହୁ, ମାନସ ମହାନ୍ତି, ସୁନୀଲ କର, ଦିଲୀପ କାମିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ଅଭିନେତା ଅନୁଭବ ମହାନ୍ତି ଭାଷଣ ମାଧ୍ୟମରେ କହିଥିଲେ, ମୁଁ 5 ବର୍ଷ ବିଜେଡି ଦଳରେ କାମ କରିଛି। ମୁଁ ବୁଝିପାରିଛି ଏବେ ନବୀନ ବାବୁଙ୍କ ନେତୃତ୍ୱରେ ଚଳାଯାଉନାହିଁ। ତେଣୁ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ପାଇଁ ଭୋଗରାଇର ମା ଭଉଣୀ ସମସ୍ତେ ଆଶିଷ ପାତ୍ରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କ୍ଷମା କରିବେ, କ୍ଷମା କରିବେ। କିନ୍ତୁ ଦେଖନ୍ତୁ ମା ମାନେ, ସମସ୍ତଙ୍କୁ ଆପଣମାନଙ୍କର ସ୍ନେହର ଆଶୀର୍ବାଦର ତାକତ ଏତେ କି ଯେତେବେଳଠୁ ଆପଣମାନେ ବୁଝିଗଲେ କି ଯୋଉମାନଙ୍କୁ ମୁଁ ସବୁଠୁ ବେଶୀ ସମ୍ମାନ କରେ, ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ନିଜ ପିଲା ହିସାବରେ, ନିଜ ଭାଇ ହିସାବରେ ବା ନିଜ ପରିବାର ଜଣେ ସଦସ୍ୟ ହିସାବରେ ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ମୋତେ ଯଦି ଆଗେ ଟିକେ ଦେଇପାରିବେ, ପଚାରି ପାରିବେ ଆଜ୍ଞା? ମୁଁ ଯେତେବେଳଠୁ ଏଠି ଆସିଛି, କିଛି ବିଳମ୍ବରେ ତ ଆସି ପହଞ୍ଚିଲି, କିନ୍ତୁ ଯୋଉ ମାତ୍ରାରେ ଆପଣମାନେ ଯେତେ ସମୟ ଧରି ଅପେକ୍ଷା କରିଛନ୍ତି ଏତେ ସ୍ନେହରେ, ଏତେ ଆଶୀର୍ବାଦ ଅଜାଡ଼ିବା ପାଇଁକି, କିନ୍ତୁ ଏଠି ଆସିଲା ପରେ ଆପଣଙ୍କର ଭଲ ପାଇବାକୁ ଅସମ୍ମାନ ଜଣାଉଛନ୍ତି ଅନେକ ସମୟରୁ ଏଇ ରାସ୍ତାରେ ଯୋଉ ଅନ୍ୟ ଦୁଇଟି ଦଳର କିଛି ବାଜାବାଲା ଗାଡି ଅନେକ ସମୟ ଧରିକି, ଦୀର୍ଘ ଅନେକ ସମୟ ଧରିକି ତାଙ୍କର କୌଣସି କାମ ନାହିଁ, କେବଳ ଗାଡି ଏପଟୁ ନେଇ ସେ ଛକରୁ ବୁଲେଇ ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି। ଇଏ ପ୍ରମାଣ କରୁଛି ଏଥିରେ ଅମୁକ ଚିହ୍ନ ବି ଅଛି, ଆଉ ଗୋଟେ ମୋର ପୂର୍ବତନ ଦଳର ଚିହ୍ନ ବି ଅଛି, ଶଙ୍ଖ। ଦୁଇଟି ଦଳ କୋଉ ମାତ୍ରାରେ ଭୟଭୀତ। ଭାରତୀୟ ଜନତା ପାର୍ଟିର ସରକାର ଯଦି ଆସେ, ତାଙ୍କର ଦୁର୍ନୀତିର କୋଉଭଳି ଭାବରେ ପର୍ଦ୍ଦାଫାଶ ହେବ, ସେଥିପାଇଁ ସେ ବିଚଳିତ। ନହେଲେ ମୋ ମା ମାନଙ୍କ ସାଙ୍ଗରେ, ମୋ ଭଉଣୀମାନଙ୍କ ସାଙ୍ଗରେ, ମୋ ଗୁରୁଜନମାନଙ୍କ ସାଙ୍ଗରେ, ମୋ ଯୁବପିଢିମାନଙ୍କ ସାଙ୍ଗରେ ମତେ ବାର୍ତ୍ତା ରଖିବା ପାଇଁ, କଥା ଭଲରେ ଟିକେ ହବା ପାଇଁ କାହିଁକି ସୁଯୋଗ ଦେବାକୁ ସେମାନେ ପଛଉଛନ୍ତି? ଆପଣମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଣ୍ଣୟ ତାଙ୍କୁ 4 ଜୁନରେ ଦେଖେଇଦବ କି ଆପଣମାନେ ପୂର୍ବତନ, ବର୍ତ୍ତମାନ ନୁହନ୍ତି କି ଭବିଷ୍ୟତ ବି ହେଇପାରିବେ ନାହିଁ। ଇଏ ଓଡ଼ିଶାରେ ଦୀର୍ଘ ଅନେକ ବର୍ଷ ଧରି ଯୋଉ ଦଳରେ ମୁଁ ଥିଲି, ମୋ ମା ମାଉସୀମାନଙ୍କୁ କହିବି ଆଜ୍ଞା।
ଆପଣ ଯଦି ଭୋଗରାଇରେ ବିଧାୟକ ହୁଅନ୍ତି, ଆପଣ ଭୋଗରାଇବାସୀଙ୍କ ପାଇଁ କ'ଣ କ'ଣ ସବୁ କାମ କରିବେ ବୋଲି ଭାବିଛନ୍ତି?
ବିକାଶ ହେଇପାରିନାହିଁ।
ପ୍ରଥମ ଭୋଗରାଇବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ବିଧାୟକ ପ୍ରାର୍ଥୀ ବୋଲି ମୋତେ ମାନୁଛନ୍ତି। କାରଣ ଆଜି ନିର୍ବାଚନ ଚାଲିଛି, ନିର୍ବାଚନ ଭିତରେ ଯେଉଁ ସରଗରମ ଅଛି, ଆଜି ଭାରତୀୟ ଜନତା ପାର୍ଟି ଜିତୁଛି ବି, ଏଇଟା ଲୋକମତ ରହିଲାଣି। ଆଉ ମୁଁ ଜିତିଲା ପରେ ଭୋଗରାଇର ବିକାଶ ଯେଉଁ ହେଇନି, 25 ବର୍ଷ ଯେଉଁ ବିକାଶ ହେଇନି, ସେ ବିକାଶ 25 ବର୍ଷ ବିକାଶ ଯେଉଁ ଅଧୁରା ବିକାଶକୁ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ ଅଛି। କାଲି ବିଧାୟକ ହେଲେ ମୁଁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବି। 1 ନମ୍ବର ହେଉଛି ଯେଉଁ ତାଲସାରୀ ଉଦୟପୁର ବେଳାଭୂମି ଅଛି, ସେ ବେଳାଭୂମିର ବିକାଶ ହେବା ଦରକାର ଅଛି। ଦୀର୍ଘ 9 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଲସାରୀ ଉଦୟପୁର ଆସିକି ସେ ତାଙ୍କର ବେଳାଭୂମି ଉତ୍ସବ କରିଛନ୍ତି। ବିକାଶ ନାଁରେ ସେଠି ବିନାଶ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିକାଶ ହେଇନି। ନିକଟ ଦୀଘା ଦେଖନ୍ତୁ ଏବଂ ତା ଉଦୟପୁର ତାଲସାରୀ ଦେଖନ୍ତୁ, ଦେଖିବେ ସେଠୁ ଜଣାପଡ଼ିବ ବିକାଶ କେତେ ଦୂର ହୋଇଛି।
ପୁଣି ଦାଦନ ଖଟିବା ପାଇଁ କ'ଣ କହିବେ, ସେ ବିଷୟରେ ଟିକେ କୁହନ୍ତୁ। ଦାଦନ ଯେଉଁ ଯାଉଛନ୍ତି ଓଡ଼ିଶା ଆମର।
ପ୍ରଥମ ଯଦି ଡବଲ ଇଞ୍ଜିନ୍ ସରକାର ଆସୁଛି, ପ୍ରଥମ ତ ଦାଦନ ଖଟିବା ପାଇଁ ବନ୍ଦ ହେବ। ଏଇଥିପାଇଁ ବନ୍ଦ ହେବ ଯେ ଓଡ଼ିଶାର ବିକାଶ ନିହାତି ହେବ ଏବଂ ଭୋଗରାଇ ଭାଇ, ମୁଁ କହିବା ପାଇଁ ଯେଉଁ ଉଦୟପୁର ତାଲସାରରେ ଯେଉଁ ହୋଟେଲ ଶିଳ୍ପ ତିଆରି ହେବ, ସେ ହୋଟେଲ ପାର୍କ ହେବ, ସେ ପାର୍କରେ ଆମ ଶିଳ୍ପରେ ସମସ୍ତ ଯେ ବାହାର ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ନ ଯାଇକି ଆମ ରାଜ୍ୟରେ ନିଜ କାର୍ଯ୍ୟ କରିପାରିବେ ଏବଂ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ବି ଖୋଲିବାର ସିଦ୍ଧାନ୍ତ କରାଯାଇଛି ଏବଂ ସେଇ ଶିଳ୍ପରେ ଆମ ଯୁବକ ମାନେ, ଯୁବତୀମାନେ ସମସ୍ତେ ନିଯୁକ୍ତି ହେଇପାରିବେ।
Thank you.
ଆଉ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଆପଣ 3100 ଟଙ୍କା ଲେଖା କରିବେ, ସେଇଟା କ'ଣ ଠିକ୍?
ଏଟା ଶୁଣ, ମେନ୍ କଥା, ମୋଦି ଯେଉଁ ଗ୍ୟାରେଣ୍ଟି ଦିଅନ୍ତି, ସେ ଗ୍ୟାରେଣ୍ଟି ସେଟା ଆଇନରେ ପରିବର୍ତ୍ତନ ହେଇଯାଏ। ଆଜି ନଜିର ଅଛି, 10 ବର୍ଷ 370 ଧାରା କଲେ, 10 ଭିତରେ ଯେଉଁ ଯେଉଁ କାମ କରିବା କଥା କଂଗ୍ରେସ ଦଳ କରିବାର ଥିଲା କି ଇଏ, ସେଟା କରିପାରିନାହାନ୍ତି। ଆଜି ନରେନ୍ଦ୍ର ମୋଦିକୁ ଆମେ ଧନ୍ୟବାଦ ଦେବା, ଭୋଗରାଇବାସୀ ସମଗ୍ର ରାଜ୍ୟ ଦେବା କଥା ଧନ୍ୟବାଦ। ଆଜି ବିଶ୍ୱରେ ସମସ୍ତେ ପରିଚିତ ଭାରତକୁ କରିଥାଏ, ଆଜି ନରେନ୍ଦ୍ର ମୋଦି କରିଛନ୍ତି। ତାଙ୍କୁ ଆମେ ମୋ ତରଫରୁ ତ ମୁଁ ନିଶ୍ଚିତ କହିବି, କାରଣ ଆମେ ଆଗାମୀ ଦିନରେ ଆମେ ଜାଣିଛୁ, ଭାରତ ବାହାରକୁ ଗଲା ପରେ ସେଠି ପରିଚୟ ନଥାଏ ଭାରତର, କିନ୍ତୁ ଆଜି ଭାରତର ସ୍ୱତନ୍ତ୍ର ପରିଚୟ ଅଛି ସମଗ୍ର ବିଦେଶରେ।
ପୁଅ ଯିଏ ପ୍ରକୃତରେ କହିବାକୁ ଗଲେ କୌଣସି କଳା ପାହାଡ଼ଠୁ କମ୍ ନୁହନ୍ତି, ସିଏ ରାଜ୍ୟର ଶାସନକୁ ନିଜ ଦଖଲରେ ନେବାକୁ ଚେଷ୍ଟା କରିଛନ୍ତି। ରାଜ୍ୟରେ ଅନେକ ପ୍ରକାରର ବିଭିନ୍ନ ପ୍ରକାରର କରପସନ୍, ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାର ସବୁ ବର୍ଗର ଲୋକମାନଙ୍କ ସହିତ ହେଉଛି, ଜନସାଧାରଣଙ୍କ ସହିତ ହେଉଛି। ମୁଁ ଜଣେ ସିଟିଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେଇ ଦଳର ଥିଲି। ଯଦି ମୁଁ ଗତ 5 ବର୍ଷ ହେବ ମୋ ନେତାଙ୍କୁ ଦେଖିପାରି ନାହିଁ, ଭେଟିପାରି ନାହିଁ ଏକା ସିଧାସଳଖ ଭାବରେ, ତାହେଲେ ଇଏ ଦଳରେ କାହାକୁ ରହିବା କ'ଣ ପାଇଁ ଜରୁରୀ? ସମସ୍ତେ ନିଜର ନିଜ ନିଜର ମାଟି ମାଆକୁ ନିଜ ଜୀବନଠୁ ବେଶୀ ଭଲ ପାଉ। ଆମେ ଆମ ମାଟି ମାର ସ୍ୱାଭିମାନ ପାଇଁ, ଆମ ମାଟି ମାର ସମ୍ମାନ ପାଇଁ, ଆମର ଓଡ଼ିଶାର ସଂସ୍କୃତି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଆମେ ନିଶ୍ଚିତ ଭାବରେ ଏଥରକ ଓଡ଼ିଶାରେ ମଧ୍ୟ କେନ୍ଦ୍ର ଭଳିଆ ଭାରତୀୟ ଜନତା ପାର୍ଟିର ସରକାର ବନେଇବା। ଇତିହାସ ରଚା ହେବ 10 ଜୁନ୍ 2024ରେ। ଆଉ ଆଜି ମୁଁ ଆସିଥିଲି ଭୋଗରାଇରେ, ଏଠି ଆମର ଆଶିଷ ଭାଇ, ଯିଏ ଆମର ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ବିଧାନସଭା ପାଇଁ ଯିବେ, ଯିଏ ମାଟିର ଯେଉଁ ରହିଯାଇଥିବା ଉନ୍ନତି ପ୍ରଗତି ବା ହେଇନଥିବା ଉନ୍ନତି ପ୍ରଗତିକୁ ସିଏ ସେଠି ସ୍ୱରୋତ୍ତୋଳନ କରିବେ ଏବଂ ସରକାରର ସାହାଯ୍ୟ ଦ୍ୱାରା ଏଠି ନିଶ୍ଚିତ ଭାବରେ ସେସବୁ ଉନ୍ନତି ଦେଖିବାକୁ ମିଳିବ ଆଗାମୀ ସମୟରେ। ଏବଂ ତା ସହିତ ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ଲୋକସଭାରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବା ପାଇଁ ଆସିଛି। ଏଥରକ ପଦ୍ମ ଯୋଡ଼ିଏ ଆଉ ଜିତିବ ଭାଜପା, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏଠି ବନିବ, ଆପଣମାନଙ୍କର ଓଡ଼ିଶାବାସୀଙ୍କର ସରକାର ଏଠି ବନିବ। ଏଠି ଆଉ ଅଣଓଡ଼ିଆ ବା ବାହାରୁ ଆସିଥିବା ଓଡ଼ିଶାରେ ଅତିଥିମାନଙ୍କର ସରକାର ଆଉ ଚାଲିବ ନାହିଁ।
ଭୋଗରାଇରୁ ଗୀତାରାଣୀ ସସ୍ମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।